ପ୍ରିପାରେସନ୍ ହୋଇଥିଲା ଆଲାସ୍କାରେ ମିଟିଂ ପୂର୍ବରୁ ଯେଉଁ ପ୍ରିପାରେସନ୍ କରାଯାଇଥିଲା ଆମେରିକା ଏବଂ ରଷିଆ ତରଫରୁ, ପୁଟିନଙ୍କ ଆଗରେ ଆଣ୍ଠେଇଛି ଆମେରିକା ସେନା ବୋଲି କୁହାଯାଉଛି। କ'ଣ ପାଇଁ କହୁଛୁ? ପୁଟିନଙ୍କ ବିମାନ ଆଗରେ ଆଣ୍ଠେଇଲା ଆମେରିକାର ସେନା। ଆଣ୍ଠେଇ କରି ପୁଟିନଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ସେ ଚିତ୍ର ସାମ୍ନାକୁ ଆସିଛି। ଆଲାସ୍କାରେ ପୁଟିନଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଟ୍ରମ୍ପ ଏବଂ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖିପାରୁଥିବେ। ପୂର୍ବରୁ ପହଞ୍ଚିଥିଲା ଟ୍ରମ୍ପଙ୍କ ଗାଡ଼ି ଏବଂ ଟ୍ରମ୍ପଙ୍କ ବିମାନ ପହଞ୍ଚିବା ପୂର୍ବରୁ, ଆମେ କହିବା ପୁଟିନ ପହଞ୍ଚିବା ପୂର୍ବରୁ ଆଗ ପହଞ୍ଚିଥିଲେ ଟ୍ରମ୍ପ ଏବଂ ବିମାନ ବନ୍ଦରରେ ପୁଟିନଙ୍କୁ ଅପେକ୍ଷା କରିଥିଲେ ଟ୍ରମ୍ପ। ସେ ସମୟରେ ଚିତ୍ର ଆପଣ ଦେଖିପାରୁଥିବେ କେମିତି ରେଡ୍ କାର୍ପେଟ୍ ବଛାଯାଉଛି। ତ ସେ ଜାଗାରେ ଗୋଟେ ଚର୍ଚ୍ଚା ହେଉଛି କି ଆଣ୍ଠେଇଲା ଆମେରିକାର ସେନା। ତ ଆମେ କହିବା ତାଙ୍କର ଅତିଥି ସତ୍କାର ବା ତାଙ୍କର welcome ସେ ହିସାବରେ ସେମାନେ କରୁଛନ୍ତି। ସେଇ ଚିତ୍ର ଆପଣ ଦେଖିପାରୁଥିବେ। ତ ଏ ଚର୍ଚ୍ଚା ମଧ୍ୟ ହେଉଛି। ତାପରେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ସେ ସମୟରେ ଶକ୍ତି ପ୍ରଦର୍ଶନ ମଧ୍ୟ କରାଯାଇଥିଲା ଆଲାସ୍କାରେ ଆମେରିକାର ପାୱାର ଶୋ। ଇଏ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଦୁଇ ଶକ୍ତିଶାଳୀ ନେତା ଆସୁଛନ୍ତି ସେ ସମୟରେ ପୁଟିନଙ୍କ ମୁଣ୍ଡ ଉପରେ ଉଡ଼ିଲା B-2 ବମର। ଆକାଶକୁ ନିରୀକ୍ଷି ଚାହିଁଲେ ରୁଷିଆ ରାଷ୍ଟ୍ରପତି ଏବଂ ଦୁଇ ନେତା ଚାଲି ଚାଲି ଆସୁଥିବା ବେଳେ ସମସ୍ତଙ୍କ ମୁଣ୍ଡ ଉପରେ ଦେଇ ଯାଇଥିଲା B-2 ବମର। ଟ୍ରମ୍ପ ତାଳି ମାରି ପୁଟିନକୁ କିଛି କହୁଥିବାର ଦେଖାଯାଇଛି। ଇଏ ସେଇ B-2 ବମର ଯେଉଁ ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ ଖେଳ ଦେଖେଇଥିଲା। ତ ସେଇ କଣ୍ଟ୍ରୋଭର୍ସିଆଲ B-2 ବମରେ ସେଇ ଜାଗାରେ ଗୋଟିଏ ପକ୍ଷ କହୁଛି କି ସ୍ୱାଗତ କରାଯାଉଛି, ଆଉ ଗୋଟେ ପକ୍ଷ କହୁଛି କି ଶକ୍ତି ପ୍ରଦର୍ଶନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଏ ଯେଉଁ ହାଇ ଲେଭେଲ ମିଟିଂ ଥିଲା ତାକୁ ନେଇକି ଗୋଟିଏ କଥା ଚର୍ଚ୍ଚା ହେଲା କି ଦୁଇ ନେତାଙ୍କ ଭିତରେ କଥାବାର୍ତ୍ତା ହେବେ, ତାପରେ ପ୍ରେସ୍ ମିଟ୍ କରିବେ, କିନ୍ତୁ ଏଇ ଯେଉଁ ଦେଖା ସମୟର ଏ ବଡି ଲାଙ୍ଗୁଏଜକୁ ନେଇକି ଏବଂ ଏଙ୍କରେଜରେ ଯେଉଁଭଳି ଭାବରେ ମିଟିଂ ହୋଇଥିଲା, ସେ ମିଟିଂରେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜକୁ ନେଇକି ଏବଂ ପ୍ରିପାରେସନକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହୋଇଛି, ସେ ବିଷୟରେ ଟିକେ ଦର୍ଶକଙ୍କୁ ଜଣାଇଦେବା।
ଦେଖନ୍ତୁ, ମିଟିଂ ସରିଲା, 3 ଘଣ୍ଟାର ବୈଠକ ଶେଷ ହେଲା, କିନ୍ତୁ ନା ହିଁ ସିଜଫାୟାର ଉପରେ କୌଣସି କଥା ହେଲା ନା କୌଣସି ଡିଲ୍ ହେଲା, ଏ ଜିନିଷ କିଛି ବି ହେଲା ନାହିଁ। ଏପରିକି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା ସେଥିରେ ବି ସିଜ୍ ଫାୟାର ନେଇକି ଗୋଟିଏ ହେଲେ ଶବ୍ଦର ବି ବ୍ୟବହାର ବି ହେଲା ନାହିଁ। କିନ୍ତୁ ତା ପୂର୍ବରୁ କେମିତି ସାରା ମିଟିଂରେ ପୁଟିନ କେତେ କନଫିଡେଣ୍ଟରେ ଥିଲେ ଆମେରିକା ପହଞ୍ଚିବା ପୂର୍ବରୁ ଏବଂ ପହଞ୍ଚି ସାରିବା ପରେ ଯେତେବେଳେ ସେ ଟ୍ରମ୍ପକୁ ଭେଟୁଛନ୍ତି କେତେ କନଫିଡେଣ୍ଟ ଦେଖେଇକି ସେ ସବୁ କାମ କରିଛନ୍ତି, ସେ ଦୃଶ୍ୟ ବର୍ତ୍ତମାନ ଦେଖିବା। ତାଙ୍କର ଯେଉଁ ଭାବରଙ୍ଗୀ ଥିଲା ସିଏ କୋଉ ଭଳିଆ ଥିଲା ତାକୁ ମଧ୍ୟ ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁ କଥା କହୁଥିଲେ ଯେ ଯେତେବେଳେ ପୁତିନଙ୍କର ବିମାନ ପହଞ୍ଚିଥିଲା ତାଙ୍କ ପାଇଁ ଭବ୍ୟ ସ୍ୱାଗତ କରିଥିଲା ଆମେରିକା, ରେଡ କାର୍ପେଟ ବିଛାଇଥିଲା ଆଉ ସେ ରେଡ କାର୍ପେଟ ଆମେରିକାର ସୈନ୍ୟ ପକ୍ଷରୁ ବିଛାଯାଉଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଅନେକ ଚର୍ଚ୍ଚା କରିକି ଏହା ଲେଖୁ ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ଆମେରିକା ସେନା କାଳେ ବର୍ତ୍ତମାନ ପୁତିନଙ୍କ ପାଖରେ ମୁଣ୍ଡ ନୁଆଇଛନ୍ତି। ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ, ଯାହାକି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏ ମିଟିଂରେ ଯେତେବେଳେ କି ପୁତିନ ପହଞ୍ଚିଲେ ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପହଞ୍ଚି ସାରିଛନ୍ତି। ପୁତିନକୁ ନିଜେ ସ୍ୱାଗତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏୟାରପୋର୍ଟରେ ନିଜେ ଅଛନ୍ତି। ଦେଖନ୍ତୁ, ପୁତିନ ପହଞ୍ଚିଲେ, ପୁତିନ ପହଞ୍ଚିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସ୍ୱାଗତ କରାଯାଇଛି, ତାଙ୍କୁ ସେ ଚାଲି ଚାଲି ତାଙ୍କୁ ନେଉଛନ୍ତି। ଏ ଦେଖନ୍ତୁ, ଠିକ୍ ଏଇ ସମୟରେ କ'ଣ ହେଲା, ଯେତେବେଳେ ପୁତିନ ଆଉ ଟ୍ରମ୍ପ ଆଗକୁ ବଢୁଛନ୍ତି ସେହି ସମୟରେ ହଠାତ୍ B-2 bomber, ଯାହାକି ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା ଏଇ B-2 bomber ଜରିଆରେ, ସେଇ B-2 ବମ୍ବରକୁ ଏହି ସମୟରେ ହିଁ ଉଡ଼ାଯାଇଛି। ଆଉ ୟାକୁ ଦେଖନ୍ତୁ ଦୃଶ୍ୟ, ଯେତେବେଳେ B-2 bomber ଆକାଶରେ ଉଡୁଛି ସେହି ସମୟରେ ପୁଟିନ ମଧ୍ୟ ଖୁବ୍ ଆଟିଟ୍ୟୁଡ ଦେଇକି ସେ ବିମାନକୁ ଅନଉଛନ୍ତି। ଇଏ ଦେଖନ୍ତୁ, ଯେତେବେଳେ B-2 bomber ଆକାଶରେ ଉଡୁଛି ସେହି ସମୟରେ ପୁଟିନ ମଧ୍ୟ ନିଜେ ଏଇ ଜାଗାରେ ଦେଖନ୍ତୁ ନିଜେ ଅନଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କିଛି ବୁଝାଉଥିବାର ନଜର ଆସିଛି। ତା ପରବର୍ତ୍ତୀ ସମୟରେ ଆଉ ଏକ ଦୃଶ୍ୟ ମଧ୍ୟ ମୁଁ କହିବି ଯେ ଇଏ ଦେଖନ୍ତୁ, ଯେତେବେଳେ ଏଇ ଆଲୋଚନା ପୂର୍ବରୁ କିଛି ରିପୋର୍ଟରମାନଙ୍କୁ ଆଲାଉ କରାଯାଇଥାଏ, ସେମାନେ ଫଟୋ ଉଠାନ୍ତି, କିଛି ପ୍ରଶ୍ନ ପଚାରନ୍ତି, ତାପରେ ବାହାରି ଆସନ୍ତି। ତାପରେ 3 ଘଣ୍ଟା ଆଲୋଚନା ହେଇଥିଲା। କିନ୍ତୁ ଏଇ ଜାଗାରେ ବି ଦେଖନ୍ତୁ, 3 ଘଣ୍ଟାର ଆଲୋଚନା ପୂର୍ବର ଏ ଦୃଶ୍ୟ ବି ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ତାଙ୍କର ହେଉଛି ଭାବରଙ୍ଗୀ ଦେଖନ୍ତୁ, ସିଏ କେମିତି ଗୋଟେ ଲାଗୁଛି ଯେମିତି ମୁହଁ ଶୁଖେଇକି ବସିଲା ଭଳିଆ, କିନ୍ତୁ ପୁଟିନ ଏଠି ହସ ହସ ମୁହଁରେ ଅଛନ୍ତି, ତାଙ୍କ ମୁହଁରେ ସ୍ମାଇଲ୍ ଅଛି, ତାଙ୍କ ମୁହଁରେ ଖୁସି ଅଛି। ସିଏ ଟୋଟା ବି ନା ଭୟର, ମାନେ ନା ତାଙ୍କର ଡରିବାର ଭୟ ଅଛି ନା କୌଣସି ଭୟ ଅଛି। ତେଣୁ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁତିନ କେମିତି କଥା ହେଉଛନ୍ତି, କେମିତି ହାତ ମିଶାଉଛନ୍ତି, ଯେତେବେଳେ କି ଆମେରିକା ଶକ୍ତି ପ୍ରଦର୍ଶନ କରିକି B-2 bomber ଉଡ଼େଇଛି, ସେହି ସମୟରେ ବି ପୁତିନ ଅତି ହସ ହସ ମୁହଁରେ B-2 ବମ୍ବରକୁ ଆକାଶକୁ ଅନଉଛନ୍ତି। ଥରେ ନୁହଁ, 2ରୁ 3 ଥର ଅନେଇଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ପ୍ରଥମେ ପୁଟିନ ପହଞ୍ଚିଲେ, ଅଭିବାଦନ ଗ୍ରହଣ କଲେ, ପରବର୍ତ୍ତୀ ସମୟରେ ଯାଉଛନ୍ତି। ଏ ଥରେ ଅନେଇଲେ, ଦ୍ୱିତୀୟ ଥର ଅନେଇଲେ, B-2 bomber ଆକାଶରେ ଉଡ଼ୁଛି, ଏ ଦୃଶ୍ୟ ବି କଏଦ ହେଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଦେଖନ୍ତୁ, ପୁଟିନ ପୁଣି ଥରେ ଅନାଉଛନ୍ତି ଯେ ଇଏ ଡୋନାଲ୍ଡ ଟ୍ରମ୍ପ କ'ଣ ତାଙ୍କୁ ଦେଖାଉଛନ୍ତି ବୋଲି। ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି, କାରଣ ଯେତେବେଳେ ଆଲୋଚନା ସରିଗଲା, କୌଣସି ପ୍ରକାର ପୁତିନ ନା ମୁଣ୍ଡନ୍ତି ନା ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ସର୍ତ୍ତରେ ରାଜି ହେଇଛନ୍ତି।
ନିଶ୍ଚିତ ଭାବରେ ପୁଟିନ ନା ମୁଣ୍ଡ ନୁଆଇଛନ୍ତି ନା ସର୍ତ୍ତରେ ରାଜି ହୋଇଛନ୍ତି। ଆମେ ଫେରିବା ସମରେନ୍ଦ୍ର ବାସ ସାର୍ଙ୍କ ପାଖକୁ। ସାର୍, ଯେଉଁଭଳି ଭାବରେ ବଡି ଲାଙ୍ଗୁଏଜ କୁହାଯାଏ କି ଯାହା ଶବ୍ଦରେ କହି ହୁଏ ନାହିଁ ତାହା ବଡି ଲାଙ୍ଗୁଏଜ କହିଦିଏ, ତ ଏ ଚିତ୍ରରେ ଆମେ ଯାହା ଦେଖୁଛେ କି ମୁଣ୍ଡ ନୁଆଇ ନାହାନ୍ତି ବା ଯେଉଁଭଳି ଭାବରେ B2 ବମର ତାଙ୍କ ଉପରେ ନେଇକି ଯିବା, ତ ଏଇ ଲାଙ୍ଗୁଏଜଟାକୁ ଆପଣ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରମ୍ପ ଏବଂ ପୁତିନ ଭିତରେ ଡିସ୍କସନ ନୁହଁ, ଟ୍ରମ୍ପ is mediator ଏବଂ ପୁତିନ ଆଉ ଜେଲେନ୍ସ୍କି ଭିତରେ ଏ ଡିସ୍କସନ ହବାର ଥିଲା ଏବାଉଟ ସିଜ୍ ଫାୟାର। ସେଥିରେ ଟ୍ରମ୍ପ ମିଡିଏସନ କରୁଛନ୍ତି। ତେବେ ଦେଖାଉଛନ୍ତି କାହାକୁ? ୱାଇ B2 ବମର ୟୁଜ କଲେ? ଟ୍ରଷ୍ଟ ୱାର୍ଦିନେସ୍ କଥା ପଡିଛି। ଟ୍ରଷ୍ଟ ୱାର୍ଦିନେସ୍ ରେ ଯେତେବେଳେ ପୁତିନ ଆଲାସ୍କାରେ ବୈଠକ ଡିସ୍କସନ ହେଇଛି, ଆଲାସ୍କା ବାଦରେ ଅନ୍ୟ ଜାଗାରେ କରାଯାଏ, ଆଇସିସି ତରଫରୁ ସେ ଆରେଷ୍ଟ ହବାର ଭୟ ଥିଲା। ତେଣୁ ଆଲାସ୍କା ବୋଥ କଣ୍ଟ୍ରି ତରଫରୁ ମ୍ୟୁଚୁଆଲ କନସେଣ୍ଟରେ ଠିକ ହେଲା। ଏବଂ ଆଲାସ୍କାର ବର୍ଡରରେ ରଷିଆର ଯେତିକି ସିକ୍ୟୁରିଟି ଯୋଉ ଲେୟାରରେ ଅଛନ୍ତି, 6ଟି ଲେୟାରରେ, ସେମାନେ ଯଦି ଯୁଦ୍ଧ ସାଙ୍ଗେ ସାଙ୍ଗେ ଆମେରିକା ସହିତ ହୁଏ, ପାଖାପାଖି 5ରୁ 10 ମାସ ପର୍ଯ୍ୟନ୍ତ ଯୁଦ୍ଧ ହେଇପାରିବ, ଯେତିକି ହତିଆର ବା ଯେତିକି ସୈନ୍ୟ ରଷିଆ ରେଡି କରିଥିଲା। ତେଣୁ B2 ବମରକୁ ଦେଖି ସ୍ମାଇଲିଂ ଫେସ୍ ଦବା ବା ତାଙ୍କ ବଡି ଲାଙ୍ଗୁଏଜରେ କୌଣସି ପ୍ରକାର ନେଗେଟିଭିଟି ଇମ୍ପାକ୍ଟ ନ ଦେଖିବା, ଏହା ହଉଛି ଗୋଟେ ସେ ଭାବୁଥିବେ ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ B2 ବମର ଉଡେଇବାର ଆଉ ଗୋଟେ କାରଣ ହଉଛି ଯେ ୟୁରୋପିଆନ ୟୁନିୟନ ଏବଂ ଜେଲେନ୍ସ୍କି ତଥା ପୁରା ଗ୍ଲୋବ ଏଇ ସାକ୍ଷାତକୁ ଅନେଇ ବସିଛି, କଣ ହବାକୁ ଯାଉଛି। ତେଣୁ ଟ୍ରମ୍ପଙ୍କର ଯୋଉ ଗ୍ରାଉଣ୍ଡ, ଯୋଉ ରେପୋ, ସେଥିରେ କମିବାର ଭୟ ରହୁଛି। ଏବଂ ଟ୍ରଷ୍ଟୱାର୍ଦି କଥା ଯେମିତି ମୁଁ କହିଲି, ସେ B2 ବମର ଉଡେଇଲେ କଣ ହବ ନା ୟୁରୋପିଆନ ୟୁନିୟନକୁ ପରବର୍ତ୍ତୀ ସମୟରେ କହିପାରିବେ, ଯାହାକୁ ମୁଁ ଶତ୍ରୁ ଭାବୁଥିଲି, ଭବିଷ୍ୟତରେ କାଳେ ସେ ଆଟାକ୍ କରିବ, ସେଥିପାଇଁ B2 ବମର ରେଡି ଥିଲା ବା ମୋର ୱେପନ୍ସ ରେଡି ଥିଲା। କିନ୍ତୁ ଏ ବାର୍ତ୍ତାରେ ଯଦି ଟ୍ରଷ୍ଟୱାର୍ଦିନେସ୍ ନାହିଁ,
ସାର୍, କିନ୍ତୁ ଆମେ ତ ପୁଟିନକୁ ବା ରଷିଆକୁ ତ କମ୍ବୋଡିଆ କି ଥାଇଲାଣ୍ଡ ଭାବାଯିବନି କି ଇସ୍ରାଏଲ ତ କୁହାଯିବନି। ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧରେ ଇରାନର ଆମେ କହିବା କି ତାଙ୍କର ଯେଉଁ ଫର୍ଦୋ ନାତାଞ୍ଜ ଉପରେ ଆଟାକ୍ କରିଦେଲେ, ତାପରେ ଇରାନ ଚୁପ୍ ରହିଗଲା। ଇଏ ତ ପୁଟିନ, ଯେଉଁ ପୁଟିନ କି 3 ବର୍ଷ ହେଲା ଏକା ଲଢୁଛନ୍ତି, ଉଲ୍ଟା ଜେଲେନ୍ସ୍କିଙ୍କୁ ତ ୟୁରୋପୀୟ ଦେଶ, ଆମେରିକା ସାହାଯ୍ୟ କରୁଛନ୍ତି, ତାଙ୍କୁ B2 ବମର ଦେଖେଇଲେ ତ ତାଙ୍କୁ ଏତେଟା ଫରକ ପଡ଼ିବନି, ତାଙ୍କର ବଡି ଲାଙ୍ଗୁଏଜ କହୁଛି।
ସେଥିପାଇଁ ତ ସେ ସ୍ମାଇଲିଂ ଫେସ୍ ଦେଇଛନ୍ତି। ସେଥିପାଇଁ ତ ସେ ତିନି ଥର ଅନେଇଲା ପରେ ବି ତାଙ୍କର ରିଆକ୍ସନ ଜିରୋ ଅଛି। କାରଣ ସେ ଜାଣିଛନ୍ତି ଏପଟେ ରେଡ କାର୍ପେଟ, ଏପଟେ B2 bomber, what is the attitude? ତେଣୁ ସେ ସ୍ମାଇଲିଂ ଫେସ୍ ଦବାର ତାହା ହଉଛି ସାରା ବିଶ୍ୱକୁ ଗୋଟେ ଇଙ୍ଗିତ କରୁଛି ହାଉ ପାୱାରଫୁଲ ଏମ୍ I. କାରଣ ତାଙ୍କ ହାତରେ ମଧ୍ୟ ନ୍ୟୁକ୍ଲିୟର ବଟନ ବ୍ରିଫ କେସ୍ ରହିଛି, ତାଙ୍କ ସହିତ ମଧ୍ୟ ଯୋଉ ଲେୟାର ସିକ୍ୟୁରିଟି ଯାଇଛି ତାହା sufficient in world security stage ଆମେ ଦେଖିବା। ତେଣୁ ବର୍ତ୍ତମାନ ଏ ସାକ୍ଷାତରେ ସେ ଭଲ ଭାବେ ଜାଣିଛନ୍ତି ଯେ I am the gainer, କାହିଁକି ନା ମୁଁ ମସ୍କୋକୁ ପରବର୍ତ୍ତୀ ଇନଭାଇଟେସନ କରିଲି, ଫର୍ଦର ଡିଲ୍ ମୋ ପାଖରେ ହବ, ଯଦି ସର୍ତ୍ତ ରାଜି ହୁଏ ୟୁକ୍ରେନ ତେବେ ହବ, ନହେଲେ ଏ କଥା ବି ସେ କହିଛନ୍ତି, ୟୁକ୍ରେନରେ ଥିବା ଅଧିବାସୀ ମାନେ ମୋର ଅତି ପ୍ରିୟ, ରଷିଆନର ମ୍ୟାକ୍ସିମମ୍ ଲୋକ ସେଠାରେ ଅଛନ୍ତି, ତେଣୁ ମୁଁ ମଧ୍ୟ ଯୁଦ୍ଧ ଚାହୁଁନାହିଁ, ୟୁକ୍ରେନ ଯୁଦ୍ଧ ଚାହୁଁଛି ଏବଂ ଏ ଯୁଦ୍ଧ ଭଡ଼କେଇବା ପାଇଁ ପୋଜିସନ ତାକୁ ୟୁରୋପ କରେଇଛି। ତେଣୁ ଏ ଜାଗାରେ ଯୁଦ୍ଧ ବନ୍ଦ ହେବା ପାଇଁ ଷ୍ଟ୍ରଙ୍ଗ ମିଡିଏସନ ହେଇପାରି ନାହିଁ। ଯେମିତି ଇସ୍ତାନବୁଲରେ ଫେଲ୍ ହେଇଥିଲା, ଏକ୍ଜାକ୍ଟଲି ଆଲାସ୍କାରେ ମଧ୍ୟ ସେଇଭଳିଆ ଫେଲ୍ ହେଇଛି। ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ 3 ଘଣ୍ଟା ଡିସ୍କସନ।
ନିଶ୍ଚିତ ଭାବରେ ସାର୍, ଆପଣ ଯାହା କହୁଥିଲେ ନିଷ୍କର୍ଷ ବାହାର ନାହିଁ। ଏବେ ମସ୍କୋରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର।